ଆପଣଙ୍କର ସ୍କୁଲର କାମ ଚାଲିଛି?
ହ୍ୟାଲୋ, କାମ କେମିତି ଚାଲିଛି? ନବୀନ ପଟ୍ଟନାୟକଙ୍କର ଏଭଳି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି।
ଆପଣଙ୍କର ସ୍କୁଲର କାମ ଚାଲିଛି? ଆଜ୍ଞା, ଆପଣଙ୍କର ଶିବ ମନ୍ଦିର ହୋଇଗଲା? ମନ୍ଦିର କାମ ଚାଲିଛି?
ଆଜ୍ଞା, ମନ୍ଦିର କାମ ସରିଗଲାଣି, ସରିକି ପ୍ରତିଷ୍ଠା ବି ସରିଲାଣି, ବି ସାରିଲାଣି।
ସ୍କୁଲ ଭଲ ଚାଲିଛି? ଚର୍ଚ୍ଚ କାମ ଚାଲିଛି?
ହଁ, ନାଇଁ, ସରିଯାଇଛି ନା, ଚର୍ଚ୍ଚ କାମ ସାରି ଦେଇଛି ନା।
ଆପଣଙ୍କର ତାରିଣୀ ମନ୍ଦିରର କାମ ହୋଇଛି? ପିଲାମାନେ
ନବୀନ ନେଉଛନ୍ତି ବିକାଶର ଅପଡେଟ୍। ଲୋକଙ୍କୁ ଫୋନ କରି ବୁଝୁଛନ୍ତି ବିକାଶର କାମ। ସାଧାରଣ ଲୋକଙ୍କ ସହ ଫୋନରେ କଥା ହୋଇ ବିଭିନ୍ନ ଉନ୍ନତିମୂଳକ କାମର ଟିକନିକ ତଦାରଖ କରୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ କିଛି ମାସ ହେଲା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓଡ଼ିଶାର କୋଣ ଅନୁକୋଣ ବୁଲିଥିଲେ। ଅର୍ଥାତ୍ ବିଭିନ୍ନ ଜିଲ୍ଲା, ସଦର ମହକୁମା, ବ୍ଲକଗୁଡ଼ିକ ବୁଲି ସାଧାରଣ ଜନତାଙ୍କ ସହ କଥା ହୋଇ ବିଭିନ୍ନ ଅଭିଯୋଗ ପତ୍ର ଆଣିଥିଲେ। ଏହାପରେ ସେହି ଅଭିଯୋଗ ପତ୍ର ଆଧାରରେ ସମସ୍ତଙ୍କ ସମସ୍ୟାର ସମାଧାନ କରିଥିଲେ। ଏଥିସହ ବିଭିନ୍ନ ପ୍ରକଳ୍ପର, ଅର୍ଥାତ୍ ମନ୍ଦିର, ସ୍କୁଲ ଏବଂ ଇତ୍ୟାଦିର ନବୀକରଣ କରାଯାଇଛି। ତେବେ 5ଟି ଅଧ୍ୟକ୍ଷ ଗାଁ ଗାଁ, ଜିଲ୍ଲା ବୁଲୁଥିବା ବେଳେ ନିଜେ ଘରେ ରହି ସମସ୍ତ କାମର ତଦାରଖ କିନ୍ତୁ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଥିଲେ। ତେବେ ସାମ୍ନାକୁ ଆସିଥିବା ଏହି ଭିଡିଓରୁ ଆପଣ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ସାଧାରଣ ପୋଷାକ ପିନ୍ଧିଥିବା ବେଳେ, ପାଦରେ ଚପଲ ପିନ୍ଧି ଜଗିଂ କରୁଥିବା ବେଳେ ଫୋନ ଧରି କିଭଳି ସମସ୍ତ କାମ ବିଷୟରେ ପଚାରି ବୁଝୁଛନ୍ତି। ଯେଉଁଭଳି ପ୍ରତିଟି କାମ ଶୀଘ୍ର ଏବଂ ଭଲ ଭାବେ ସମ୍ପୂର୍ଣ୍ଣ ହେବ, ସେ ନେଇ ପଚାରି ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ଏତିକି ନୁହେଁ, ପିଲାମାନେ ଖୁସିରେ ଅଛନ୍ତି ବୋଲି ବି ନବୀନ ଲୋକଙ୍କୁ ପଚାରି ବୁଝିଛନ୍ତି। ଲୋକମାନେ ବି ନବୀନଙ୍କ ପ୍ରଶ୍ନର ଉତ୍ତର ଦେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି। ତେବେ ଏହି ବୟସରେ ବି ନବୀନ ପଟ୍ଟନାୟକ ଜନତାଙ୍କୁ ନେଇ କେତେ ତତ୍ପର ଅଛନ୍ତି ଆଉ ୟଙ୍ଗ ଲୋକଙ୍କ ଭଳି ତାଙ୍କ ଭିତରେ କେତେ ଉର୍ଜା ଭରି ରହିଛି, ତାହା ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ନବୀନ ସରକାର ହେଉଛି ଲୋକଙ୍କ ସରକାର। ମୋ ସରକାର ମାଧ୍ୟମରେ ଜନସାଧାରଣଙ୍କ ଫିଡବ୍ୟାକ୍ ନେଇ ଗଣତନ୍ତ୍ରରେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ନବୀନ ଲୋକଙ୍କ ସହ ସିଧାସଳଖ ଫୋନରେ କଥା ହେବା ତାଙ୍କର ଓ ତାଙ୍କ ସରକାରର ଉତ୍ତରଦାୟିତ୍ୱର ପ୍ରମାଣ ଦେଉଛି।
ଆପଣଙ୍କର ସ୍କୁଲର କାମ ଚାଲିଛି? ଆଜ୍ଞା, ଆପଣଙ୍କର ଶିବ ମନ୍ଦିର ହୋଇଗଲା? ମନ୍ଦିର କାମ ଚାଲିଛି?
ଆଜ୍ଞା, ମନ୍ଦିର କାମ ସରିଗଲାଣି, ସରିକି ପ୍ରତିଷ୍ଠା ବି ସରିଲାଣି, ବି ସାରିଲାଣି।
ସ୍କୁଲ ଭଲ ଚାଲିଛି? ଚର୍ଚ୍ଚ କାମ ଚାଲିଛି?
ହଁ, ନାଇଁ, ସରିଯାଇଛି ନା, ଚର୍ଚ୍ଚ କାମ ସାରି ଦେଇଛି ନା।
ଆପଣଙ୍କର ତାରିଣୀ ମନ୍ଦିରର କାମ ହୋଇଛି? ପିଲାମାନେ
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।